ଉତ୍ତରା ଛକରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ପୁରୀ ଅଭିମୁଖେ ଯାଉଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ପିପିଲିର ବିଧାୟକ ପ୍ରାର୍ଥୀ ରହିଛନ୍ତି ଆଶ୍ରିତ ପଟ୍ଟନାୟକ। ଉଭୟ ନେତା ଆଜି ନାମାଙ୍କନ ଭରିବେ ଏବଂ 24ରେ ପୁରୀ ପୁଣି ଏକ ହେଭିୱେଟ୍ ଲଢ଼େଇ ଦେଖିବାକୁ ଯାଉଛି। ଏବଂ ଇଏ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କେତେ ମାତ୍ରାରେ ତାଙ୍କର ସମର୍ଥକ ରହିଛନ୍ତି, ବିଜେପିର କର୍ମୀ ରହିଛନ୍ତି, କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନଙ୍କର ଶୁଭେଚ୍ଛୁ ରହିଛନ୍ତି ଏବଂ ବିଶାଳ ଶୋଭାଯାତ୍ରା ଧରିକି ବର୍ତ୍ତମାନ ପୁରୀ ଜିଲ୍ଲାପାଳ ଅଫିସ ଅଭିମୁଖେ ବାହାରିଛନ୍ତି ଉଭୟ ନେତା ସମ୍ବିତ ପାତ୍ର ଏବଂ ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ଆଶ୍ରିତ ପଟ୍ଟନାୟକ। ବର୍ତ୍ତମାନ ଉତ୍ତରା ଛକରୁ ବାହାରିଛନ୍ତି ଏବଂ ଆଜି ନାମାଙ୍କନ ଭରିବେ ଏବଂ 25ରେ ଭୋଟ ପଡ଼ିବାକୁ ଯାଉଛି। ଆମ ସହିତ ଅଛନ୍ତି ସମ୍ବିତ ପାତ୍ର ଅଛନ୍ତି, ଯେ ବିଧାୟକ ଯିଏକି ସାଂସଦ ପ୍ରାର୍ଥୀ ଅଛନ୍ତି। ଗତଥର ଗୋଟେ କ୍ଲୋଜ୍ ଫାଇଟ୍ ହେଇଥିଲା, ଏଥର ମଧ୍ୟ ଗୋଟେ ହେଭିୱେଟ୍ ଲଢ଼େଇ ଦେଖିବାକୁ ଯାଉଛି। ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବା। ସାର୍, ଓଟିଭିକୁ ସ୍ୱାଗତ କରୁଛି। ସାର୍, ଏଥର ଆପଣ ଯେଉଁ ଗତଥର କ୍ଲୋଜ୍ ଫାଇଟ୍ ହେଇଥିଲା, ଏଥର ଆପଣ ମାହୋଲ ଦେଖିଲେଣି ଯେ ଏଥର ଟିକେ କମ୍ ପରିଶ୍ରମ କରିବାକୁ ପଡ଼ୁଛି ନା ଅଧିକ ପରିଶ୍ରମ କରିବାକୁ?
ଦେଖନ୍ତୁ ଆଜ୍ଞା, ଆମର ନେତା ନରେନ୍ଦ୍ର ମୋଦି ଆମକୁ କହିଛନ୍ତି ପରିଶ୍ରମ ହିଁ ବିକଳ୍ପ। ମୁଁ ସଦାବେଳେ କୁହେ, ପିଏମ୍ ମାନେ ପ୍ରଧାନମନ୍ତ୍ରୀ ୟା ପ୍ରାଇମ୍ ମିନିଷ୍ଟର ନୁହେଁ। ପିଏମ୍ ମାନେ ପସିନା ଆଉ ମେହନତ। ଯିଏ ଝାଳ ବହିବ ଆଉ ଯିଏ ପରିଶ୍ରମ କରିବ, ସେଇ ହିଁ ଜୀବନରେ ଆଗକୁ ବଢ଼ିବ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 24 ଘଣ୍ଟା ପରିଶ୍ରମ କରୁଛନ୍ତି, 24 ଘଣ୍ଟା ପରିଶ୍ରମ ବହୁଛନ୍ତି। ସେଥିପାଇଁ ଆମ ପାଖରେ, ଆଶ୍ରିତ ପଟ୍ଟନାୟକଙ୍କ ପାଖରେ, ସମ୍ବିତ ପାତ୍ରଙ୍କ ପାଖରେ, ଓମ୍ ପ୍ରକାଶ ମିଶ୍ରଙ୍କ ପାଖରେ, ଉପାସନା ମହାପାତ୍ରଙ୍କ ପାଖରେ, ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖରେ, ନୀଲୁ ଷଡ଼ଙ୍ଗୀଙ୍କ ପାଖରେ, ସୁରମା ପାଢ଼ୀଙ୍କ ପାଖରେ କିମ୍ବା ଆମର ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ପାଖରେ ଆଉ ବିକଳ୍ପ ନାହିଁ। ଆମର ବିକଳ୍ପ ହେଉଛି ଗରିବ ଯୋଜନାକୁ ଆଣିକି ଗରିବଙ୍କୁ ପହଞ୍ଚେଇବା ଆଉ ପରିଶ୍ରମ କରିକି ଗରିବଙ୍କର ହିତ କାମ କରିବା, ଯାହା ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟ।
ସାର୍, ଓଡ଼ିଶାରେ ନିହାତି ଭାବେ ମୋଦିଙ୍କ ଲୋକପ୍ରିୟତା ବଢ଼ିଛି, ପୁରୀରେ ବି ସେ ଗୋଟିଏ ଫ୍ୟାକ୍ଟର ନା ଆଉ କିଛି ଫ୍ୟାକ୍ଟର ଅଛି?
ଦେଖନ୍ତୁ ଆଜ୍ଞା, ପୁରୀ ହେଉଛି ଐତିହ୍ୟ କ୍ଷେତ୍ର, ପୁରୀ ହେଉଛି ସାଂସ୍କୃତିକ କ୍ଷେତ୍ର। ପୁରୀ ମଧ୍ୟ ଚାହୁଁଛି ବିକାଶ ଆଉ ନରେନ୍ଦ୍ର ମୋଦି ହେଉଛନ୍ତି ବିକାଶ ପୁରୁଷ। ସ୍ୱାଭାବିକ ଭାବରେ ନରେନ୍ଦ୍ର ମୋଦି ଗୋଟେ ଆଜି ବହୁ ବଡ଼ ଫ୍ୟାକ୍ଟର ସମଗ୍ର ଭାରତବର୍ଷରେ। ଯେଉଁଭଳି ଭାବେ ଅଯୋଧ୍ୟାରେ ଶ୍ରୀରାମ ଲଲ୍ଲା 500 ବର୍ଷ ପରେ ନିଜ ଘରକୁ ଫେରିଛନ୍ତି, ପୁରୀବାସୀ ହେଉଛନ୍ତି ଧାର୍ମିକ ଲୋକ, ତାହା ମଧ୍ୟ ତାଙ୍କ ହୃଦୟକୁ ସ୍ପର୍ଶ କରିଛି। ଅନୁଚ୍ଛେଦ 370ର ହଟିବା, ଅନ୍ୟାନ୍ୟ ଯେଉଁ ଭଲ କାମ ହେଇଛି, ଏସବୁ କାମକୁ ନେଇକି ଜାଗୃତ ପୁରୀବାସୀ ଏଥରକ ମୋଦିଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି।
ପୁରୀ ଲୋକସଭା ସାର୍ କେବେ ବିଜେପି ଖାତାକୁ ଆସିନଥିଲା, ଆଉ ଆପଣ ଯଦି ବିଜେପି ହୁଅନ୍ତି ଏଇ ପ୍ରଥମ ଥର ପାଇଁ ଗୋଟେ ଇତିହାସ ହେବ ପୁରୀ ମାଟିରୁ, ତ କେତେ କନଫିଡେଣ୍ଟ ଆପଣ? ଯେଉଁ ପଛଥର ଯେଉଁ ସବୁ ଭୁଲ ତ୍ରୁଟି ରହିଯାଇଥିଲା ତାକୁ କେତେ କୋର୍ସ କରେକ୍ସନ୍ କରିଛନ୍ତି, ଆଉ କ'ଣ ନୂଆ ଷ୍ଟ୍ରାଟେଜି ରହିଛି?
ଦେଖନ୍ତୁ ଆଜ୍ଞା, ମୁଁ ହେଉଛି ମୋଦିଙ୍କ ଗୁଣ୍ଡୁଚି ମୂଷା। ମୋତେ ମୋଦି ଧରିଛନ୍ତି। ମୁଁ ପୁରୀବାସୀ କହୁଛି, ଯେହେତୁ ମୋତେ ମୋଦି ଧରିଛନ୍ତି ଆଉ ଆମେ ମୋଦିଙ୍କ ପାଖ ଲୋକ, ଆପଣ ଆମକୁ ନିର୍ବାଚିତ କରନ୍ତୁ। ଯଦି ମୋଦିଙ୍କ ପୋଷ୍ଟମ୍ୟାନ୍ ଆପଣଙ୍କ ପାଖରେ ରହିବ, ଆପଣଙ୍କ ଦୁଃଖ ସୁଖ ନେଇକି ମୋଦିଙ୍କ ପାଖରେ ପହଞ୍ଚେଇ ପାରିବ ଆଉ ମୋଦିଙ୍କ ସମାଧାନ ଆଣିକି ଆପଣଙ୍କୁ ଦେଇପାରିବ।
ସାର୍, ଶେଷ ପ୍ରଶ୍ନ, ପୁରୀରେ ଜଗନ୍ନାଥ ମନ୍ଦିର ରହିଛି ଏବଂ ନିକଟରେ ଶାହା ଯେତେବେଳେ ଆସିଥିଲେ ସେ ଜଗନ୍ନାଥ ସଂସ୍କୃତିକୁ ନେଇକି ମଧ୍ୟ ସରକାରଙ୍କୁ ଟାର୍ଗେଟ୍ କରିଥିଲେ। ସେତେବେଳେ ଅର୍ପଣ ରଥ କଥା ହେଉ, ମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ, ଏସବୁକୁ ନେଇକି ରାଜ୍ୟ ବିଜେପି ମଧ୍ୟ ବହୁତ ପ୍ରସଙ୍ଗ ଉଠିଥିଲା। ସେସବୁ ପ୍ରସଙ୍ଗ ଏବେ ପୁରୀ ଲୋକଙ୍କ ମନରେ ଅଛି ନା ନାହିଁ?
ସବୁ ପ୍ରସଙ୍ଗ ପୁରୀ ଲୋକଙ୍କ ମନରେ ଅଛି। ଆଉ ପୁରୀ ଲୋକ ଯାହା ଚାହୁଁଛନ୍ତି ଚାରି ଦ୍ୱାର ଖୋଲା ହଉ, ତାହା ପାଇଁ ଆମେ ସମସ୍ତେ ସଂଘର୍ଷରତ ଅଛୁ। ଚାରି ଦ୍ୱାର ଖୋଲା ହେବା କଥା, ତାହା ପାଇଁ ଆଜି ବି ମଧ୍ୟ ଆମେ ଦାବି ପ୍ରସ୍ତୁତ କରୁଛୁ।
ତେବେ ଆପଣ ଶୁଣୁଥିଲେ ଯେ ସାଂସଦ ପ୍ରାର୍ଥୀ ରହିଛନ୍ତି ସମ୍ବିତ ପାତ୍ର, ବର୍ତ୍ତମାନ ବାହାରିଛନ୍ତି ବିଶାଳ ପଟୁଆର ଧରିକି ନମିନେସନ ଭରିବା ପାଇଁ ଏବଂ ଆଶ୍ରିତ ପଟ୍ଟନାୟକ ଯିଏକି ପିପିଲିରୁ ବିଧାୟକ ପ୍ରାର୍ଥୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣ ତ ପିପିଲିରୁ ବିଧାୟକ ପ୍ରାର୍ଥୀ ଅଛନ୍ତି, ତା ସହିତ ପୁରୀ ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି। ପିପିଲିକି ନେଇକି ଆଗେ କେତେ କନଫିଡେଣ୍ଟ ମୁଁ ପଚାରିବାକୁ ଚାହିଁବି, ଆପଣ ପିପିଲିକି ନେଇକି?
ଆମେ ପିପିଲି ବିଧାନସଭା ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀକୁ ନେଇ ଆମେ 100% ଆଶାବାଦୀ। ଡେଲାଙ୍ଗ ପିପିଲି ଜନସାଧାରଣ ପରିବାରବାଦକୁ ଶେଷ କରିବେ, ମୋଦିଙ୍କର ବିକାଶ ଧାରାକୁ ଆପଣେଇଛନ୍ତି। ଆପଣ ଦେଖୁଥିବେ ଜନସମୁଦ୍ରରୁ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସମ୍ବିତ ଭାଇ ଓ ମୋ ସାଙ୍ଗରେ ବାହାରିଛନ୍ତି। ଆମେ ସମସ୍ତେ ମିଳିମିଶି ଯାଉଛୁ, ପୁରୀରେ ଦାଖଲ କରିବୁ ଏବଂ ବିଜୟ 100% ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ।
ପ୍ରଚାର ଦେଖୁଛୁ, ମାହୋଲ ତ ଦେଖୁଛୁ, କିନ୍ତୁ ଯାହା କୁହାଯାଏ ଯେ ବିଜେଡିର ଜିତିବା ପଛରେ ଗୋଟେ ସବୁଠୁ ବଡ଼ ଥାଏ ବୁଥ୍ ମ୍ୟାନେଜମେଣ୍ଟ, ସେ ସବୁ ବିଜେପିରେ ହେଇଛି ନା ନାହିଁ? ଆପଣ କରିଛନ୍ତି ନା?
ଦେଖନ୍ତୁ, ବିଜେପି ସଂଗଠନ ପାର୍ଟି ସବୁବେଳେ ବୁଥ କାର୍ଯ୍ୟରେ ରହିଛି। ତେଣୁ ଆମେ ସବୁବେଳେ ସଂଗଠନକୁ ମଜବୁତ ଦେଉଛୁ, ସଂଗଠନ କାମ କରୁଛୁ। ତେଣୁ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ବୁଥ ସମସ୍ତ ଡେଲାଙ୍ଗ ପିପିଲିରେ ମଜବୁତ ଅଛି। ଆପଣ ଦେଖିବେ ପୁରା ବୁଥରେ ଭାରତୀୟ ଜନତା ପାର୍ଟି ଅଣ୍ଟା ଭିଡ଼ି ନିର୍ବାଚନ ଲଢ଼ିବ।
ତେବେ ଆପଣ ଶୁଣୁଥିଲେ ଯେ ଉଭୟ ପ୍ରାର୍ଥୀ ବର୍ତ୍ତମାନ ଉତ୍ତରା ଛକରୁ ବାହାରିଛନ୍ତି ବିଶାଳ ପଟୁଆର ଧରିକି ଆଜି ନମିନେସନ୍ ଭରିବେ ଏବଂ 25ରେ ଭୋଟ ପଡ଼ିବ। ତ ଦେଖାଯାଉ 25ରେ ଭୋଟ ପଡ଼ିବ ଏବଂ ମେ 4ରେ ଫଳାଫଳ ସ୍ପଷ୍ଟ କରିବ ଯେ ପୁରୀ ଲୋକସଭା କାହା କାହା ଖାତାକୁ ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁ,